କାନ୍ଦି କାନ୍ଦି ଅବାକ ପାଲଟି ଯାଇଛନ୍ତି ସମସ୍ତେ। କେହି କିଛି କହୁନାହାନ୍ତି। କାହା ପାଟିରୁ ପଦେ କଥା ବି ବାହାରୁନି। ଏବେ କେମିତି ବଞ୍ଚିବେ? ପୁଅ ସହିତ ଏ କ'ଣ ଘଟିଗଲା, କେମିତି ଘଟିଲା ଭାବି ସମସ୍ତେ ଆଶ୍ଚର୍ଯ୍ୟଚକିତ। କାରଣ ଏ ଦୁନିଆରେ ଆଉ ପୁଅ ନାହିଁ। କିଛି ସେକେଣ୍ଡ ଭିତରେ ଛଟପଟ ହୋଇ ବୋଉ ବୋଉ ଡାକ ଛାଡ଼ି ମରିଗଲା। ଆଉ ଏବେ ପୁଅକୁ ହରାଇ କାହାର ବି ମୁଣ୍ଡ କାମ ଦଉନି। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ କୁଜୁଣୀ ଗାଁରେ ଗୋଟେ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। କୁଜୁଣୀ ଗାଁବାସୀଙ୍କ କହିବା ହିସାବରେ ସେ ଗାଁର ରାମଚନ୍ଦ୍ର, ଯାହାଙ୍କର ବୟସ ମାତ୍ର 37 ବର୍ଷ ହେବ, ସେ ଚାଲି ଚାଲି ନିଜ ଘରକୁ ଯାଉଥିଲେ। ଆଉ ଏତିକି ବେଳେ ଅନ୍ଧାର ରାତିରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ସେମାନେ ସନ୍ଦେହ କରୁଛନ୍ତି। ବିଳମ୍ବିତ ରାତି ହୋଇଥିବାରୁ ରାମଚନ୍ଦ୍ର ଘରକୁ ଫେରିନଥିଲେ, ଯେଉଁ କାରଣ ପାଇଁ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ଗାଁବାସୀଙ୍କ ସହିତ ସେମାନେ ଅନେକ ଜାଗାରେ ଖୋଜାଖୋଜି କରିଥିଲେ। ଆଉ ଶେଷରେ ତାଙ୍କର ମୃତଦେହ ଏକ ନିର୍ଜନ ରାସ୍ତାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ତୁରନ୍ତ ଅଗାରାବନ୍ଧସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ଜଣାପଡ଼ିଛି। ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।